ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଏଇଟା? କାଳ ଭୁଷୁଣ୍ଡି ଭଳି ଗୋଟେ ବିଚକ୍ଷଣ ତାନ୍ତ୍ରିକ ପାଖରେ ଏମାନେ ଯାଇକି ପହଞ୍ଚିଲେ କେମିତି? ପୁଣି ତା ଭଳି ତାନ୍ତ୍ରିକ ଯିଏ ତା ଜୀବନରେ ଗୁଣି ଗାରେଡ଼ି କରି ବହୁତ ଲୋକଙ୍କୁ ମାରିଛି, ସେ ପୁଣି ଛାତ ଉପରୁ ପଡ଼ିକି ମରିଗଲା। ରିଡିକୁଲସ୍। ମତେ ତା ପାଇଁ ଯେତିକି ଚିନ୍ତା ଲାଗୁନି, ମତେ ତ ସବୁଠୁ ବେଶୀ ଚିନ୍ତା ଲାଗୁଛି ସେ ଆଉ ମରିବା ଆଗରୁ ସେମାନଙ୍କ ଆଗରେ ଆମ ବିରୁଦ୍ଧରେ ଆଉ ମୁହଁ ଖୋଲି ଦେଇନି ତ ଆଣ୍ଟି?
ତୁ ପ୍ରେରଣାକୁ ଦେଖ, ଆଦିତ୍ୟ ମଲା ପରେ ସେ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା କାଢ଼ିଲା କି ନାହିଁ? ଆଉ ଏ ପଦ୍ମିନୀ କ'ଣ ତାଠୁ ଛୋଟ ପିଲା?
ମା, ମୁଁ କହିଲି ନା, ଯିଏ ମାନିବ ମାନିବ, ଯିଏ ନ ମାନିବ ନାହିଁ।
ବଟ୍ ମାହି, ତଳେ ଥିବା ଲୋକମାନେ ସବୁ କ'ଣ କଥା ହେବେ?
ନିଶା, ସେମାନେ ଆମ ଘରକୁ ଅତିଥି ହେଇକି ଆସିଛନ୍ତି। ଏଠି କିଏ ସିନ୍ଦୁର ପୋଛିଲା ନ ପୋଛିଲା, କିଏ ଶଙ୍ଖା ଭାଙ୍ଗିଲା ନ ଭାଙ୍ଗିଲା, ସେସବୁ ଦେଖିବା ପାଇଁ ନୁହଁ।
ସେମାନେ ଆମ ଗାଁକୁ ଯାଇଥିଲେ, ଆମ ଘରକୁ?
ହଁ ମ୍ୟାଡ଼ାମ୍, ମୁଁ ସେମାନଙ୍କୁ ମୋ ନିଜ ଆଖିରେ ଦେଖିଛି।
ବଡ଼ ଭଣଜା କି ସତୀ, ପ୍ରେରଣା କି ଭାଇ, ମୋର କି ମୋ ସ୍ୱାମୀଙ୍କର, ତମେ କିଛି ବି କରିପାରିବନି, ହେଲା?
ନିଶା, ରାକ୍ଷୀ କେବେ?
କାଲି। କିନ୍ତୁ କ'ଣ ପାଇଁ ଆଣ୍ଟି?
ମୁଁ ମୋ ପ୍ରିୟ ଭାଇ ହାତରେ ରାକ୍ଷୀ ପିନ୍ଧେଇବାକୁ ଚାହୁଁଛି। ନା, ଚାହୁଁଛି ନୁହଁ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି।
ମତେ ଲାଗୁଛି ଏତେ ସବୁ ଟେନସନ୍ ଭିତରେ ନା ଆପଣ ପାଗେଳି ହେଇଗଲେଣି।
ଚୁପ୍ କର, ପାଗଳି ହେଇଗଲେଣି।